ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀ ଖୋଲିବାକୁ ମାର୍ଗଦର୍ଶିକା ପ୍ରକାଶ ପାଇଛି। ବିଦ୍ୟାଳୟରେ ପ୍ରଥମ 2 ଦିନ ପାଠପଢ଼ା ହେବନି। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି ଯେ ଆପଣମାନଙ୍କର ସେଇଦିନ ଫଙ୍କସନ୍ ହେବ ଏବଂ 27ରୁ 29 ତାରିଖ ପିଲାଙ୍କର ଶିକ୍ଷଣ ସ୍ତର ଆକଳନ ହେବ। ଫ୍ରେଣ୍ଡସ୍, ଆହୁରି ମଧ୍ୟ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 18 ମାସ ପରେ ଖୋଲିବ ସ୍କୁଲ। ଦୀର୍ଘ ଦିନ ପରେ ଅଷ୍ଟମ ଶ୍ରେଣୀ ପିଲା ବିଦ୍ୟାଳୟ ଆସିବେ। ପ୍ରଥମ 2 ଦିନ 25 ଓ 26 ତାରିଖ ପାଠପଢ଼ା ହେବନି। ଏଇ 2 ଦିନ ସେମାନଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା, ସଙ୍ଗୀତ ଗାନ, ଚିତ୍ରାଙ୍କନ ଆଦି ବିଭିନ୍ନ ପ୍ରତିଯୋଗିତା ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସେ 25 ଓ 26 ତାରିଖ ଛାତ୍ରମାନଙ୍କ ମଧ୍ୟରେ ଆଲୋଚନା ହେବ, ତର୍କ ପ୍ରତିଯୋଗିତା ହେବ, ସଙ୍ଗୀତ ଗାନ ହେବ, ଚିତ୍ରାଙ୍କନ ହେବ। ତ ଫ୍ରେଣ୍ଡସ୍, ଏଇଭଳି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆପଣମାନଙ୍କ ମଧ୍ୟରେ ହେବ। ସ୍କୁଲ ପରିସରରେ ଏକ ଭୟମୁକ୍ତ ବାତାବରଣ ସୃଷ୍ଟି କରିବାକୁ ଶିକ୍ଷକମାନେ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ଦିନ ପରେ ସ୍କୁଲ ଯାଉଛନ୍ତି, ଆପଣମାନଙ୍କୁ ଟିକେ ଭୟ ଭୟ ଲାଗୁଥିବ, ସେଥିପାଇଁ ଏଇ ଫଙ୍କସନ୍ଟା ହେବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଓ ସ୍କୁଲ ପରିଚାଳନା ସମିତିର ବୈଠକ ବସି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସମ୍ପର୍କିତ ଆଲୋଚନା କରାଯିବ। ଗତ 18 ମାସ ଧରି ଛାତ୍ରଛାତ୍ରୀ ପାଠପଢ଼ାରୁ ଦୂରେଇ ଅଛନ୍ତି। ଏହି ପିଲାମାନେ ସପ୍ତମ ଶ୍ରେଣୀରେ କିଛି ପଢ଼ିନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ଶିକ୍ଷଣ ସ୍ତରରେ ଆକଳନ କରାଯିବ। 27 ତାରିଖରେ ଓଡ଼ିଆ, 28 ତାରିଖରେ ଗଣିତ ଓ 29 ତାରିଖରେ ଇଂରାଜୀ ବିଷୟରେ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଏହି ଆକଳନରେ ଅଂଶଗ୍ରହଣ କରିବେ। ତ ଫ୍ରେଣ୍ଡସ୍, 27 ତାରିଖରେ ଓଡ଼ିଆ, 28 ତାରିଖରେ ଗଣିତ, 29 ତାରିଖରେ ଇଂରାଜୀ ବିଷୟରେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଆକଳନରେ ଅଂଶଗ୍ରହଣ କରିବେ। ପ୍ରଶ୍ନପତ୍ର ଓସେପା ଓ SCERT ପକ୍ଷରୁ ଯୋଗାଇ ଦିଆଯିବ। ଯେଉଁ ପିଲାମାନେ ସ୍କୁଲକୁ ଆସୁନଥିବେ, ପ୍ରଧାନ ଶିକ୍ଷକ ସେମାନଙ୍କ ଘର ବା ଗାଁକୁ ପ୍ରଶ୍ନପତ୍ର ପଠାଇ ଆକଳନ କରାଇବେ। ଫଳକୁ ବିଶ୍ଳେଷଣ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବେ। ବିଦ୍ୟାଳୟ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କ ସର୍ଭେ ସରିଛି। ସେମାନଙ୍କୁ ସ୍କୁଲକୁ ଆଣିବାକୁ ଅଭିଭାବକଙ୍କ ସହ ବୈଠକ ଆୟୋଜନ କରି ସବୁ ପିଲାଙ୍କୁ ସ୍କୁଲକୁ ଆଣିବାକୁ ପ୍ରବର୍ତ୍ତାଇଯିବ। ପ୍ରତ୍ୟେକ ଦିନ ପାଠପଢ଼ା ସରିବା ପରେ 30 ମିନିଟର ଏକ ବୈଠକ ପ୍ରଧାନ ଶିକ୍ଷକ ଶିକ୍ଷକଙ୍କ ସହ କରି ପାଠପଢ଼ା ଅଗ୍ରଗତିର ସମୀକ୍ଷା କରିବେ। CRCC, ABLO, BLO, ADLO, DO ଓ DCP ସ୍କୁଲକୁ ନିୟମିତ ତଦାରଖ କରିବେ। ମାସେ ମଧ୍ୟରେ ସବୁ ସ୍କୁଲକୁ ନିଶ୍ଚିତ ଭାବେ ତଦାରଖ ହେବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ତ ଫ୍ରେଣ୍ଡସ୍, 27ରୁ 29 ତାରିଖରେ ଆପଣ 29 ତାରିଖ ମଧ୍ୟରେ ଶିକ୍ଷଣ ସ୍ତର ଆକଳନ ହେବ ଏବଂ ଯେଉଁ ପିଲାମାନେ ପାଠପଢ଼ା ବନ୍ଦ କରିଛନ୍ତି, ସେ ପିଲାଙ୍କୁ ସ୍କୁଲ ଆଣିବାକୁ ବ୍ୟବସ୍ଥା କରାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।